ସରପଞ୍ଚ ଦାଉଡାଙ୍ଗ, ଭୁବନେଶ୍ୱର ବ୍ଲକ। ଆଜି ଆମର ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘର ଏକ ପ୍ରସ୍ତୁତ ବୈଠକ। ଏ ବୈଠକରେ ଆମର ପ୍ରତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିଶେଷ ଭାବରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମର ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, ସେଥିପାଇଁ ଆଜି ଆମର ସଂଘର ଏକ ପ୍ରସ୍ତୁତ ବୈଠକରେ ଆମର ନିର୍ଦ୍ଧାରିତ କରାଯିବ ଯେ ଆମର ବିଭିନ୍ନ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। 12 ଦଫା ଦାବି ନେଇ ଆମେ ଆଗାମୀ ଦିନରେ ସରକାରଙ୍କ ଉପରେ ଦାବି ରଖିବାକୁ ଚାହୁଁଛୁ। ଏହା ପାଇଁ ଆମେ ଆଜି ଆମର କମିଟି, ରାଜ୍ୟସ୍ତରୀୟ କମିଟି ଗଠନ ହୋଇ ପ୍ରତି ଜିଲ୍ଲାରୁ ପ୍ରତିନିଧିମାନେ ଆସୁଛନ୍ତି, ସମସ୍ତଙ୍କର ମୂଲ୍ୟବାନ ମତାମତ ଦେବେ। ଯେଉଁଭଳି ଭାବରେ ଆଜିକା ଦିନରେ ପଞ୍ଚାୟତର ମୁଖ୍ୟ ଭାବରେ ସରପଞ୍ଚର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରେ କିଭଳି ଭାବରେ ଠିକ୍ ଭାବରେ ପରିଚାଳିତ କରାଯାଉନାହିଁ ଏବଂ ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପଞ୍ଚାୟତ ସ୍ତରରେ ବ୍ୟବସ୍ଥାଟାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ଦାବି ଆମର ପଞ୍ଚାୟତ ସଂଘ ରଖିବ। ତେଣୁକରି ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ ଯେ ଆମର କାର୍ଯ୍ୟ।
ନାଁଟା ବୀରବର ସାହୁ, ସଭାପତି, ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ।
କ'ଣ କହିବେ, ଆଜି ଯେଉଁ ବୈଠକଟା ବସିଛି ତାର କ'ଣ?
ଦେଖନ୍ତୁ, ଆଜି ଆମ 30 ଗୋଟି ଜିଲ୍ଲାର ଜିଲ୍ଲା ସଂଗଠନର କର୍ମକର୍ତ୍ତା ଆଜି ଆସିକରି ଭୁବନେଶ୍ୱରରେ ଆମେ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ ହେଲା ଆଜି ଏକତ୍ରିତ ହେବାର ଯେ ବିଗତ ଦିନମାନଙ୍କରେ ସରକାର ବିଭିନ୍ନ ପ୍ରଶାସନିକ ଚିଠି ବଳରେ ପଞ୍ଚାୟତର ସମସ୍ତ କ୍ଷମତା କ୍ଷୁଣ୍ଣ କରୁଛନ୍ତି। ତଳ ସ୍ତରରେ ଗ୍ରାମାଞ୍ଚଳରେ ଗୋଟେ କଥା ଯେ ଆମେ ଲୋକମାନଙ୍କର ଉତ୍ତରଦାୟୀ ହେଇକି ରହୁଛୁ। ସମସ୍ତ କାର୍ଯ୍ୟ ଯୋଜନାରେ, ସରକାରୀ ଯୋଜନାରେ ଆମେମାନେ ଉତ୍ତରଦାୟୀ ରହୁଛୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି କି ଯେମିତି ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଯୋଜନା ପାରିତ ହେବା କଥା, ତାହା ବର୍ତ୍ତମାନ ହେଉନି। ଯାହାଫଳରେ ଓଲଟା ହେଉଛି, ପ୍ରଶାସନ ଚୟନ କରୁଛି, ଆମକୁ ପୁଣି ଗ୍ରାମ ସଭାରେ ପାସ୍ କରିବା ପାଇଁ ସେମାନେ ମାଗୁଛନ୍ତି। ଏଇଟା ବହୁତ ଦୁଃଖର କଥା ଯେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ବିଜୁ ପଟ୍ଟନାୟକ ବି ପଞ୍ଚାୟତ ଗୁଡ଼ିକ ମଜବୁତ କରିବା ପାଇଁ ପଦକ୍ଷେପ ନେଇଥିଲେ। କିନ୍ତୁ କେଜାଣି କ'ଣ ହେଉଛି ବର୍ତ୍ତମାନ ଯେ ଯୋଜନା ଗୁଡ଼ାକ ସବୁ ପ୍ରଶାସନିକ ସ୍ତରରେ ହେଉଛି। ଆପଣ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କୌଣସି ସରପଞ୍ଚକୁ ପଚରାଗଲା ନାହିଁ। ନିୟମରେ ସେଠି ଥିଲା ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ସାମିଲ କରିବା ପାଇଁ। ଏବେ ମାନ୍ୟବର ହାଇକୋର୍ଟ ବି ତା ବିପକ୍ଷରେ ଦେଇଛନ୍ ଯେ ଯୋଜନାଟା ତଳ ସ୍ତରରୁ ପାରିତ ହଉ। ଏଇଟା ଏକା ଆମର ମୁଖ୍ୟ ସବୁ ସମସ୍ୟା। ଆମର ଏବେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 32 ଦିନ ହେଲାଣି ସରପଞ୍ଚମାନେ ବିଭିନ୍ନ ଦାବି ନେଇକରି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଉଛୁ। ଆଗାମୀ ଦିନରେ ଯଦି ସରକାର ଆମର ଯେଉଁ ଦାବି ଗୁଡ଼ାକ ଅଛି ଯଦି ନ ମାନିବେ, ଜୋରଦାର ଆନ୍ଦୋଳନ ହେବ, ବିରୋଧ କରାଯିବ ସରକାରଙ୍କୁ। ଏହା ଆମର ସରପଞ୍ଚ ସଂଘର ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛି।
ମୋ ନାଁ ଉଗ୍ରସେନ କିଷାନ, ଜିଲ୍ଲା ସଭାପତି, ସୁନ୍ଦରଗଡ଼।
କ'ଣ ସାର୍ କହିବେ, ଆଜି ଯେଉଁ ବୈଠକ ବସିଛି, କ'ଣ କହିବେ?
ଆଜିକୁ 33 ଦିନ ହେଲା ଆମେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆମର 10 ଦଫା ଦାବିକୁ ନେଇକରି ଆମେ ସମସ୍ତ ସରପଞ୍ଚ ଆମେ ସେଇଠାରେ ଉପସ୍ଥିତ ଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଠାରୁ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜିନିଷ ଦାବି ଅଛି, ସେ ଦାବି ଗୁଡ଼ାକ ହେଉଛି ଲୋକଙ୍କର ଦାବି। ଏବଂ ଲୋକଙ୍କର ଦାବିକୁ ସରକାର ଯେଉଁଭଳିଆ ଭାବରେ ସେମାନେ ଆଜି 33 ଦିନ ପର୍ଯ୍ୟନ୍ତ ସରପଞ୍ଚକୁ ତାଙ୍କର କାର୍ଯ୍ୟ କରିବାର କ୍ଷମତାକୁ ହ୍ରାସ କରୁଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ନିନ୍ଦା ପ୍ରସ୍ତାବ ପ୍ରଥମରେ ଦେଉଛି। ଏବଂ ଆଜି ଆପଣଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ଦାବି ଆପଣମାନେ ଦେଖୁଛନ୍ତି, ଯେଉଁ ଓଡ଼ିଶା ପ୍ରଦେଶ ଆଜି ମହାସଂଘ ଗଠିତ ହେଉଛି, ତାର ମୂଳ କେନ୍ଦ୍ରବିନ୍ଦୁ ବୋଧ ହୁଏ ସୁନ୍ଦରଗଡ଼ ଜିଲ୍ଲା ନେଇ ରୋପଣ କରାଯାଇଥିଲା। ଆଜି 33 ଦିନରେ ଆମେ ଖୁସି ଅଛୁ ଯେ ସରକାର ନିଶ୍ଚୟ ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ସରପଞ୍ଚ ସଂଘ ସୁନ୍ଦରଗଡ଼ ଜିଲ୍ଲାର ଦାବିକୁ ନେଇକରି ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ସେଥିପାଇଁ ଆଜି ଆମେ ସରକାରଙ୍କ ଠାରେ ନିଶ୍ଚୟ ଆଶାବାଦୀ ଅଛୁ ଯେ ସେମାନେ ଆମର ଦାବି ନିଶ୍ଚୟ ଶୁଣିବେ ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କର ଯେଉଁ ଯେଉଁ ଦାବି ଅଛି, ସେ ଦାବିକୁ ନିଶ୍ଚୟ ଗ୍ରହଣ କରିବେ। ନହେଲେ ଆସନ୍ତା ଦିବସରେ ଆମେ ଅଧିବେଶନ ସମୟରେ ଆମେ ଓଡ଼ିଶାର ରାଜଧାନୀରେ ଆମେ ଆପଣଙ୍କର ଜରିଆରେ ଆପଣଙ୍କୁ ସୂଚନା ଦେବୁ ଯେ ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ ସରପଞ୍ଚମାନଙ୍କର, ଯେଉଁଠାରେ କି ସେମାନେ କେବେ ଅନୁଭବ କରିପାରିବେ ନାହିଁ ସରପଞ୍ଚ ବନ୍ଧୁମାନେ ଯେ ତାଙ୍କର ଏଇଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ଅସହଯୋଗ କରିବେ ଆସନ୍ତା ନିର୍ବାଚନରେ। ଏହା ହିଁ ଆମର ପ୍ରତିକ୍ରିୟା ହେବ।
ମ୍ୟାଡ଼ାମ, ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିର୍ମୟୀ ଦେହୁରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ସରପଞ୍ଚ ସଂଘର ସଭାପତି।
ହଁ ମ୍ୟାଡ଼ାମ, କହିବେ ଆଜି
କ'ଣ ଦାବି ରହିଛି? ଆପଣମାନେ ଆଜି ଦାବି କରୁଛନ୍ତି, ବର୍ତ୍ତମାନ ଆପଣ ମହାସଂଘର ବୈଠକ ଚାଲିଛି, କ'ଣ କହିବେ?
ମହାସଂଘର ବୈଠକ ଚାଲିଛି ସତ, କିନ୍ତୁ ଆମେ ଚାହୁଁଛୁ ଆମ ଯେଉଁ ନ୍ୟାଯ୍ୟ ଦାବିଟା ତାହା ସରକାର ଫୁଲଫିଲ୍ କରନ୍ତୁ। କାହିଁକି ନା ଆଗକୁ ବିଧାନସଭା ଅଛି, ଆମେ ଆଗକୁ ବିଧାନସଭା ବି ଘେରାଉ କରିବୁ। କାରଣ ଆମର ଦାବି ଗୁଡ଼ିକ ରହୁଛି, ଆଜି ବି ଡେଟ୍ରେ ଆମକୁ 2350 ଟଙ୍କା ଆମର ସମ୍ମାନ ଭତ୍ତା ଦିଆଯାଉଛି। ଆମର କୌଣସି ଗୋଟେ ଇନ୍ସୁରାନ୍ସ ନାହିଁ, ଆମର କୌଣସି ଗୋଟେ ପେନସନ୍ ନାହିଁ। ଆଉ ଗୋଟେ କଥା କହିବାକୁ ଗଲେ ଆଜି ସରକାରଙ୍କ ହାତରେ ସବୁ କିଛି ରହୁଛି, କିନ୍ତୁ କ୍ଷମତା ଆମକୁ କୁହାଯାଉଛି ସରପଞ୍ଚ ତାର କ୍ଷମତା ଅଛି, କିନ୍ତୁ କ୍ଷମତାର ବିକେନ୍ଦ୍ରୀକରଣ ଅନୁସାରେ 1964 ଧାରା ଅନୁସାରେ ଗଲେ ଆମ ପାଖରେ କୌଣସି କ୍ଷମତା ନାହିଁ। କେବଳ କାଗଜରେ କ୍ଷମତା ରହିଯାଉଛି, କିନ୍ତୁ କ୍ଷମତା କାମ କଲାବେଳେ କୌଣସି କାର୍ଯ୍ୟ କିଛି ହେଉନାହିଁ, ଯାହାକି ସରକାରଙ୍କ ପାଖରେ କ୍ଷମତା ରହିଯାଉଛି।
କ'ଣ ଦାବି ରହିବ ଆଗାମୀ ଦିନରେ ଆପଣମାନଙ୍କର? କେମିତି ଆପଣ କ'ଣ କରିବେ?
ଆମେ ତ ଦାବି ରଖିଛୁ ଯେ ବିଧାନସଭା ଘେରାଉ କରିବୁ। ଆମର ଦାବି ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଏବଂ 10 ହେଉ କିମ୍ବା 12 ଦାବି ଦଫା ହେଉ, କିନ୍ତୁ ଆମେ ଆଲୋଚନା ପରେ ଆପଣମାନଙ୍କୁ ଜଣାଇଦେବୁ ଏବଂ ଏଇ ଦାବିକୁ ନେଇ ଆଗାମୀ ଦିନରେ ବିଧାନସଭାରେ ଘେରାଉ ହେବ। ଆମ ସରପଞ୍ଚ ସଂଘ ମହାସଂଘ ସ୍ୱାଭିମାନ ପାଇଁ ଲଢ଼ିବ ଆଉ ଆଗକୁ ବି ଯିବ, ଆଉ ଆମ ସ୍ୱାଭିମାନ ଆଗରେ ସରକାର ନିଶ୍ଚିନ୍ତ ନହିବ। ଏଇଟା ହେଉଛି ଆମର ଲକ୍ଷ୍ୟ ଏବଂ ଆତ୍ମୀୟ ଚେଷ୍ଟା ନିହାତି ରହିବ। ଧନ୍ୟବାଦ, ନମସ୍କାର।
ଆଲୋଚନା ହେଉଛି, ଆପଣମାନେ ଆଜି ଦାବି ରଖୁଛନ୍ତି, କ'ଣ ଦାବି ରଖି?
ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ରୋମାଞ୍ଚ ସାହୁ, ରାଜ୍ୟ ସଭାପତି, ସରପଞ୍ଚ ସଂଘ ଓଡ଼ିଶା।
ସଂସ୍ଥା ତଳୁ।
ଆଜି ଗୌରବର କଥା, ଆମେ 30 ଜିଲ୍ଲାର ସବୁ ସରପଞ୍ଚ କର୍ମକର୍ତ୍ତା ଏକତ୍ରିତ ହେଇଛୁ। ଆମର ଯେଉଁ ମୌଳିକ ଦାବି, ସରକାର ଯେଉଁ ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ଘୋଷଣା କରିକି ଆମର ସମସ୍ତ ଅଧିକାର ବିଭିନ୍ନ ଚିଠି ମାଧ୍ୟମରେ ସେ ଆମଠୁ ଅପହୃତ କରି ନେଇଗଲେ। ସବୁ ପାୱାର ଆମଠୁ ନେଇଗଲେଣି, ସବୁ ଯାହା ପଞ୍ଚାୟତ ପାଉଥିଲା ଅର୍ଥ ନେଇଗଲେଣି। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଗ୍ରାମ ସଭା ମାଧ୍ୟମରେ ହେବା କଥା, ସେଇଟା ବି ସେମାନେ ଆମଠୁ ନେଇଗଲେଣି। ଆମର ଯେଉଁ ହକ୍, ଆମର 73ତମ ସଂଶୋଧନରେ ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ କରାଗଲା, କିନ୍ତୁ ଆମେ ସାଧାରଣ ବିଲ୍ଟେ କରିପାରୁନୁ। ଆମ ଉପରେ କାଉଣ୍ଟର ସିଗ୍ନେଚର ବିଡ଼ିଓ କରୁଛନ୍ତି। ଆମେ ତାର ବିରୋଧ କରୁଛୁ, କାଉଣ୍ଟର ସିଗ୍ନେଚର ହଟାଯାଉ। ଆମେ ଆମର ହନେରମ 2350 ଟଙ୍କା, ଆମେ ଡିଏସ୍ସି ମାଧ୍ୟମରେ ସବୁ ପେମେଣ୍ଟ ପତ୍ର ଆଜିକାଲି ପଞ୍ଚାୟତରେ ହେଉଛି। ଆମେ 2350 ଟଙ୍କାରେ ଗୋଟେ ସରପଞ୍ଚ ପ୍ରତିଦିନ ଅଫିସ ଯିବାଟା କେତେ ଦୂର ବିଧେୟ? ସାଧାରଣ ଶ୍ରମିକର ମୂଲ୍ୟ 345 ଟଙ୍କା ପ୍ରତିଦିନ ଦୈନିକ ମଜୁରୀ। ଆମେ ଯଦି କୁଶଳୀ, ତାହେଲେ ଆମର କେତେ ହେବା କଥା? ସରକାର ଆମର କଥା ବିଚାର କରିବା କଥା। ଡ୍ରାଇଭର ସଂଘ ହେଉ, ସାମ୍ବାଦିକ ସଂଘ ହେଉ, ବିଭିନ୍ନ ସଂଘମାନଙ୍କର ମଧ୍ୟରେ ଯାହା ବି ହେଲେ ସରକାର ଇନ୍ସୁରାନ୍ସ ଲାଗୁ କରିକିରି ତାଙ୍କର ଡେଥ୍ ଅନୁକମ୍ପା ଦେଉଛନ୍ତି। ଆମେ ବି ସରପଞ୍ଚମାନଙ୍କର, ଯେଉଁମାନେ କାର୍ଯ୍ୟରତ ସରପଞ୍ଚ ବନ୍ଧୁମାନେ କାର୍ଯ୍ୟରତରେ ଯଦି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଡେଥ୍ ଅନୁକମ୍ପା ଦେବା ଲାଗି ଆମେ ଦାବି ରଖିଛୁ। ଆମର ପେନସନ୍ ପାଇଁ ବି ବ୍ୟବସ୍ଥା କରାଯାଉ। ଯେମିତି ସମସ୍ତଙ୍କର ପେନସନ୍ ଅଛି, ଆମର ବି ଅବସର ପରେ ପେନସନ୍ର ବ୍ୟବସ୍ଥା କରାଯାଉ। ଆଉ ଆମର ଗ୍ରାମ ପଞ୍ଚାୟତ ସରକାର ଯେଉଁ ପୂର୍ଣ୍ଣାଙ୍ଗ ପଇସା ଦେଉଥିଲେ ସିଏଫ୍ସିରେ, କେନ୍ଦ୍ର ସରକାର 100% ଚତୁର୍ଦ୍ଦଶ ଅର୍ଥ କମିଶନ ସମୟରେ ଦେଉଥିଲେ, କିନ୍ତୁ ଦୁଃଖର ବିଷୟ, ପଞ୍ଚଦଶ ଅର୍ଥ କମିଶନ ହେଲା ପରେ ଆମର 50% ପଇସା କାଟିଦେଲେ। ଯେଉଁ ପଇସା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆସୁଥିଲା, ଯଥା ହାଟ, ପୋଖରୀ ଖନନ, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ସେହି ଅର୍ଥକୁ ପଞ୍ଚାୟତରୁ ଉଠାଇ ନେଇ ବ୍ଲକ ସ୍ତରରେ ରଖିଛନ୍ତି। ଏହିପରି ଅନେକ ଆମେ ପ୍ରତାରିତ ହେଉଛୁ। ସେଇଥିପାଇଁ ଆପଣମାନଙ୍କ ତରଫରୁ ଓଡ଼ିଶା ସରକାରକୁ ବିନମ୍ର ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ଯେଉଁ ସରପଞ୍ଚମାନଙ୍କର ହକ୍, ସରପଞ୍ଚମାନଙ୍କର ଯେଉଁ ଦାୟିତ୍ୱ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସାକାର କରିବା ପାଇଁ ଆମେ ଗ୍ରାମାଞ୍ଚଳରେ ଗ୍ରାମ ପ୍ରଧାନ ଭାବରେ କାମ କରୁଛୁ। ଆମର ଦୁଃଖ, ଆମର ସମସ୍ୟା ବୁଝି ଆମର ପାଇଁ କିଛି ତୁରନ୍ତ ବିଚାର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ ଦିଆଯିବ।